ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ଏକାଠି ହୋଇଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। 12 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି। ସରକାରୀ ମାନ୍ୟତା ଏବଂ ଦରମା ବୃଦ୍ଧି ଦାବିରେ ହଜାରେରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କର ବିଶାଳ ଶୋଭାଯାତ୍ରା ଜାରି ରହିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଅଙ୍ଗନବାଡ଼ି କର୍ମୀଙ୍କର ଇଏ ବିକ୍ଷୋଭ, ଇଏ ଆନ୍ଦୋଳନ ଏବଂ ଅସନ୍ତୋଷ ସିଧାସଳଖ ଲୋୟର ପିଏମ୍ଜିରେ ଦେଖିବାକୁ ମିଳୁଛି। କେତେ ସଂଖ୍ୟକ ବା କେତେ ସଂଖ୍ୟାରେ ଲୋକେ ଏକାଠି ହେଇଛନ୍ତି, ଏଇ କର୍ମୀ ଏକାଠି ହେଇଛନ୍ତି ଦେଖିବାକୁ ମିଳୁଛି ଏବଂ କ'ଣ ସବୁ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ, 12 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମେ ଲୋୟର ପିଏମ୍ଜିର ଅଛୁ। ଆପଣ ସିଧାସଳଖ ଭାବରେ ଲୋୟର ପିଏମ୍ଜିର ଦୃଶ୍ୟ ଦେଖନ୍ତୁ କି ଏଇ ଦୃଶ୍ୟକୁ ଦେଖିଲେ ଜାଣିପାରିବା କି ଏଇ ଯୋଉ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ କେତେ ବ୍ୟାପକ ଭାବରେ ଆଗକୁ ବଢୁଛି। କାରଣ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଆସି ଏଠାରେ ପହଞ୍ଚିଛନ୍ତି। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର, ବିଭିନ୍ନ ବ୍ଲକର, ବିଭିନ୍ନ ପଞ୍ଚାୟତର ଯୋଉ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସମସ୍ତେ ଆସି ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଦାବି ଗୁଡ଼ିକ ରହିଛି, ପାଖାପାଖି 12 ଦଫା ଦାବି ରହିଛି ଏବଂ ଏଇ ଦାବି ଭିତରେ ସରକାରୀ ଚାକିରିର ମାନ୍ୟତା ପ୍ରଦାନ କରିବା କଥା ହଉ କିମ୍ବା ଯଦି ଆମେ ଦେଖିବା କି ଯୋଉ ଅର୍ଥ ମାସିକ ଦରମା ମିଳୁଛି, ଦରମା ବର୍ଦ୍ଧିତ କଥା ହଉ, ଏମିତି ବିଭିନ୍ନ ଦାବି ରହିଛି। ବିଭିନ୍ନ ଦାବିକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ଆନ୍ଦୋଳନକାରୀ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, କଣ କହିବେ, ଆଜି ଆପଣ ଆନ୍ଦୋଳନକୁ ଆସିଛନ୍ତି, କଣ ମୁଖ୍ୟ ଦାବି ରହିଛି ଆଉ ସରକାରଙ୍କୁ କଣ ଆପଣ କହିବାକୁ ଚାହୁଁଛନ୍ତି ଆନ୍ଦୋଳନ ମାଧ୍ୟମରେ?
ସାର୍, ଆମର ମୁଖ୍ୟ ଦାବି, ଆମେ 13ଟା ଦାବି ଦେଇଛୁ। 13ଟା ଦାବିରୁ ଚାରି ପାଞ୍ଚଟା ଆମର ମୁଖ୍ୟ ଦାବି ରହିଛି। ନମ୍ବର 1, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆଯାଉ ନାହିଁ, ସର୍ବନିମ୍ନ ମଜୁରୀ ଦିଆଯାଉ। ନମ୍ବର 2, ସରକାର ଯୋଉ ଗତ ସରକାର ଥିଲାବେଳେ ଯୋଉ 5 ଜଣ ଅଙ୍ଗନବାଡ଼ି କର୍ମୀ ଡିସଏନଗେଜମେଣ୍ଟ ହେଇକି ରହିଛନ୍ତି, ତାକୁ ପୁନର୍ନିଯୁକ୍ତି ଦିଆଯାଉ। ତୃତୀୟ ରହୁଛି, ଅଙ୍ଗନବାଡ଼ି ୱାର୍କରଙ୍କର ଯୋଉ ମ୍ୟାନିଫେଷ୍ଟୋରେ ଏଇ ସରକାର ଦେଇଛନ୍ତି ପେମେଣ୍ଟ ବଢ଼େଇବା ପାଇଁ, ସେ ପେମେଣ୍ଟ ତୁରନ୍ତ ଲାଗୁ କରାଯାଉ। ଚତୁର୍ଥ ରହୁଛି, ଅଙ୍ଗନବାଡ଼ି ୱାର୍କରଙ୍କୁ ସୁପରଭାଇଜର ପଦୋନ୍ନତି 2021ରୁ ଦେଇନାହାନ୍ତି ଏବଂ 50% ଯୋଉ ପଦୋନ୍ନତି ସେ 30% ଦେଇଛନ୍ତି। ତା ପୂର୍ବରୁ ଆମେ 50% ସହିତ 2021ରୁ ଯୋଉ ଆମର ପ୍ରମୋସନ ବାକି ରହିଛି, ତାକୁ ନେବା ପାଇଁ ଚାହୁଁଛୁ।
ସରକାରୀ ସ୍ତରରେ କୌଣସି ଅଧିକାରୀ, କୌଣସି ଅଫିସର କିମ୍ବା କୌଣସି ନେତା କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲାଣି କି?
ସାର୍, ନିଶ୍ଚିତ ଭାବରେ 2 ରାଉଣ୍ଡ ଆମର ଗତ 4 ତାରିଖ ଆଉ ଗୋଟେ 9 ତାରିଖ କଥାବାର୍ତ୍ତା ଡାଇରେକ୍ଟର ଏବଂ ଅଣ୍ଡର ସେକ୍ରେଟାରୀଙ୍କ ସାଙ୍ଗରେ ହେଇଛି। କିନ୍ତୁ ସେ କଥାର କିଛି ସୁଫଳ ଯେତେବେଳେ ବାହାରିଲା ନାହିଁ, ତାପରେ ଏ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ଏବଂ ଏ ଆନ୍ଦୋଳନରେ ଆଜି ଆଗକୁ ଆସିଛୁ।
ମ୍ୟାଡାମ, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ସରକାରୀ ସ୍ତରରେ କିଛି ଆଲୋଚନା ହେବାର ସମ୍ଭାବନା ଅଛି?
3ଟା ବେଳେ ଡାକିଛନ୍ତି।
କଣ ଆଲୋଚନା ହେବ?
ସବୁ ବିଷୟ ଆଲୋଚନା ହବ।
ସରକାର ମନ୍ତ୍ରୀ ରହିବେ ନା କିଏ ରହିବେ?
ମନ୍ତ୍ରୀ ରହିବେ, ମନ୍ତ୍ରୀ ରହିବେ, ସେକ୍ରେଟାରୀ ରହିବେ।
ଓକେ, ମୁଖ୍ୟ ଦାବି କଣ?
ମୁଖ୍ୟ ଦାବି, 5 ଜଣ ଯୋଉ ଅଙ୍ଗନବାଡି କର୍ମୀଙ୍କୁ ବିଜେଡି ଗଭର୍ଣ୍ଣମେଣ୍ଟ ଆକ୍ରୋଶମୂଳକ ଭାବରେ ବହିଷ୍କାର କରିଛି, ତ ସେ ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆଉ ଇଲେକ୍ସନ ଇସ୍ତାହାର ଯୋଉ କରିଥିଲେ କର୍ମୀଙ୍କୁ 3000, ସହାୟିକାକୁ 2000, ସେଇ ତାକୁ ପୂରଣ କରନ୍ତୁ। ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ଭଲ ମୋବାଇଲ ଦିଅନ୍ତୁ, ଆଉ ଏ ବର୍ଷ ବୋନସ୍ ଦିଅନ୍ତୁ ଦୁର୍ଗା ପୂଜାକୁ।
ଆପଣଙ୍କୁ ଲାଗୁଛି, ଆଶାବାଦୀ ଅଛନ୍ତି, ଆଜି ଯୋଉ ଆଲୋଚନା ହେବ ଗୋଟେ ସଫଳ ରୂପାୟନ ଆଲୋଚନା?
ଆଶାବାଦୀ ଆଜ୍ଞା, ହଁ ସାର୍, ଆମେ ଆଶାବାଦୀ ଅଛୁ, ନିଶ୍ଚୟ ସଫଳ। କାହିଁକିନା ପ୍ରଥମ ସରକାର ପ୍ରଥମ ଡାକିଛନ୍ତି, କାହିଁକି ଆମେ ପଜିଟିଭ, ଆମେ ନେଗେଟିଭ ହବୁ ନାହିଁ। Think positive, be positive.
Madam, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
କଣ ସମସ୍ୟା ରହିଛି, ଆନ୍ଦୋଳନକୁ ଆସିଛନ୍ତି?
ସମସ୍ୟା ତ ଆମର ବହୁତ ସମସ୍ୟା କହିଲେ ଆମର କୌଣସି ସମସ୍ୟାର ସମାଧାନ ହେଇପାରୁନି। ସବୁ ଦରଦାମ ବୃଦ୍ଧି ଫଳରେ ଆମେ ଆଜି ପୁରା ପେଶି ହେଇଯାଉଛୁ। ଏତେ ପେଶି ହେଇଯିବା ଫଳରେ ଅଣ୍ଡା ବଜାରରେ 10 ଟଙ୍କା ଲେଖାରେ ମିଳୁଛି, ଆମେ କିନ୍ତୁ ଦେଖିଲା ବେଳକୁ ଅଣ୍ଡା 5 ଟଙ୍କା ଲେଖା ପାଉଛୁ। 5 ଟଙ୍କାରେ ଅଣ୍ଡା ଆମକୁ ଦବ କିଏ? ସେ ଅଧା ପଇସା ଆମେ କେମିତି ବହନ କରିବୁ, କୋଉ ପଟରୁ ଆଣିବୁ? କିନ୍ତୁ ଆମେ ଚାହୁଁଛୁ ଯେ SNP ପଇସା ଦରଦାମ ବୃଦ୍ଧି କରାଯାଉ, ଦରମା କିଛି ବୃଦ୍ଧି କରାଯାଉ, ଦରମା ସହିତ SNP ପଇସା ପ୍ଲସ୍ ଆମର ସବୁ ସମସ୍ୟାର ସମାଧାନ କରି ଆମକୁ ଠିକ ନ୍ୟାୟ ଆଉ ନ୍ୟାଯ୍ୟ ଦେବେ, ଦରମା ବୃଦ୍ଧି କରାଯାଉ।
ଯେମିତି ଆମେ ଶୁଣୁଥିଲେ, ଆନ୍ଦୋଳନକାରୀମାନେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇସାରିଛି ଲୋୟର ପିଏମଜିରେ ଏବଂ ସମସ୍ତଙ୍କର ଯୋଉ ଦାବି ରହିଛି, ଯଦି ଆମେ କହିପାରିବା ଯୋଉ ମୁଖ୍ୟ 12ଟି ଦାବି ରହିଛି, ସେ 12ଟି ଦାବିକୁ ସରକାର ତୁରନ୍ତ ଅନୁପାଳନ କରିବା, ଦାବିକୁ ପୂରଣ କରିବା ପାଇଁ କୁହାଯାଉଛି। ତା ସହିତ ଆଜି 3ଟା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ରହିଛି ଅଙ୍ଗନବାଡି କର୍ମୀଙ୍କର। ସେମାନେ ଆଶାବାଦୀ ଅଛନ୍ତି, ଏଇ ଯୋଉ ଆଲୋଚନା ହେବ, ଏ ଆଲୋଚନାର ଗୋଟେ ସଫଳ ଫଳ ତାଙ୍କୁ ମିଳିପାରିବ, ଯୋଉ ଆଲୋଚନା ସକାରାତ୍ମକ ରହିବ।
ସକାରାତ୍ମକ ରହିବ, ସକାରାତ୍ମକ ଦିଗ ଆଣିବ ଏଇ ଆଲୋଚନା ଏବଂ ଆଗାମୀ ସମୟରେ ଯେତେବେଳେ ଆଲୋଚନା ରହିଛି ଅନେକ କଥାକୁ ନେଇ, ତେଣୁ ଆଶାବାଦୀ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ବିକ୍ଷୋଭ ଲୋୟର ପିଏମ୍ଜିରେ ଦେଖିବାକୁ ମିଳୁଛି, ଅସନ୍ତୋଷ ଲୋୟର ପିଏମ୍ଜିରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଆଉ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।